ଘାତକ ମିସାଇଲ ହମାସକୁ କରୁଛି ଲଗାତାର ଆଟାକ୍। ଏରୋ ଡିଫେନ୍ସର ବିଶେଷତ୍ୱ କଣ? କାହିଁକି ଡରୁଛନ୍ତି ହମାସ ଆତଙ୍କୀ? ମାସେ ପୂରିବାକୁ ବସିଲାଣି ଇସ୍ରାଏଲ ଓ ହମାସ ଯୁଦ୍ଧ। ପ୍ରତିଦିନ କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି, ଯାହା ଖୁବ୍ ଯନ୍ତ୍ରଣାଦାୟକ। ଥମୁନି ଗୁଳିଗୋଳା କି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ ଜାରି ରହିଛି। ସେପଟେ ଆକ୍ରମଣରେ ଗଲାଣି ହଜାର ହଜାର ନିରୀହଙ୍କ ଜୀବନ, ଲକ୍ଷାଧିକ ଲୋକ ହେଲେଣି ବାସହରା। ଇସ୍ରାଏଲ ଓ ହମାସ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 9000 ଟପିଲାଣି। କେବଳ ଗାଜା ପଟ୍ଟିରେ ଗଲାଣି 7000ରୁ ଅଧିକ ଜୀବନ। ଏପରିକି ବିଦ୍ୟୁତ, ପାଣି ଭଳି ମୌଳିକ ସେବା ମଧ୍ୟ ମିଳୁନି। ବର୍ତ୍ତମାନ ଇସ୍ରାଏଲ ସେନା ନିଜର ଏରୋ ଏୟାର ଡିଫେନ୍ସ ସିଷ୍ଟମ ଲୋହିତ ସାଗର ଅଞ୍ଚଳରେ ଲଞ୍ଚ କରିଛି। ଏହି ସିଷ୍ଟମ ସାହାଯ୍ୟରେ ସେନା ମଧ୍ୟ ଏକ କ୍ଷେପଣାସ୍ତ୍ର ନଷ୍ଟ କରିଦେଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ରିପୋର୍ଟ ଅନୁଯାୟୀ ଏହାକୁ ସଠିକ୍ ସ୍ଥାନରେ ସେଟ୍ କରିଦିଆଯାଇଛି, ଯାହାଦ୍ୱାରା ଶତ୍ରୁ ପକ୍ଷରୁ ଆସୁଥିବା ସମସ୍ତ ମିସାଇଲକୁ ମାରି ଖସାଇବ ଏରୋ ଏୟାର ଡିଫେନ୍ସ ସିଷ୍ଟମ। କିନ୍ତୁ ଜାଣନ୍ତି କି ଏରୋ ଏୟାର ଡିଫେନ୍ସ ସିଷ୍ଟମ କେତେ ଶକ୍ତିଶାଳୀ, ଏହାର କାମ କଣ, କେବେ ଏହାର କରାଯାଇଥିଲା ନିର୍ମାଣ? ଆସନ୍ତୁ ଜାଣିବା। ଏରୋ ଏୟାର ଡିଫେନ୍ସ ସିଷ୍ଟମ ହେଉଛି ଏକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ସିଷ୍ଟମ। ଏହି ସିଷ୍ଟମ ଇସ୍ରାଏଲ ଉପରେ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ରକୁ ଆକାଶରେ ନଷ୍ଟ କରିପାରିବ। 200 କିଲୋମିଟରରୁ ଅଧିକ ବା 120 ମାଇଲରୁ ଅଧିକ ଦୂରତା ଯାଏଁ କ୍ଷୁଦ୍ର ଏବଂ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲକୁ ରୋକିବାରେ ସକ୍ଷମ ଅଟେ ଏରୋ ସିଷ୍ଟମ। ଏହି ସିଷ୍ଟମ ସାମରିକ ବିମାନ କିମ୍ବା ଆର୍ଟିଲେରୀ ରକେଟ୍ ରୋକିବାକୁ ସକ୍ଷମ ନୁହେଁ। ତେବେ କେବେ ଏହାକୁ ତିଆରି କରାଯାଇଥିଲା? ଏରୋ 3 ମିସାଇଲ ଡିଫେନ୍ସ ସିଷ୍ଟମର ସଫଳ ଟେଷ୍ଟିଂ ଜାନୁଆରୀ 2022ରେ କରାଯାଇଥିଲା। ଏହି ସିଷ୍ଟମ ନ୍ୟୁକ୍ଲିୟର, କେମିକାଲ, ବାୟୋ କିମ୍ବା ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର ନେଇ ଯାଉଥିବା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲକୁ ନଷ୍ଟ କରିବାରେ କ୍ଷମତା ରଖିଛି। ଏହା ବ୍ୟତୀତ ବାୟୁମଣ୍ଡଳ ବାହାରେ ମଧ୍ୟ ଥିବା ଅନ୍ୟ ବାଲିଷ୍ଟିକ୍ ମିସାଇଲକୁ ନଷ୍ଟ କରିପାରିବ। ତେବେ ଅକ୍ଟୋବର 7ରେ ହମାସ ଦ୍ୱାରା ହୋଇଥିବା ଆକ୍ରମଣରେ ପ୍ରାୟ 1400 ଇସ୍ରାଏଲୀୟଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ଆକ୍ରମଣର ଜବାବରେ ଇସ୍ରାଏଲ ପ୍ରତିରକ୍ଷା କାର୍ଯ୍ୟ ଆରମ୍ଭ କରିଛି। ହମାସ ଉପରେ ଲଗାତାର କରୁଛି ଆକ୍ରମଣ। ଆତଙ୍କୀ ଆଡ୍ଡାଗୁଡ଼ିକୁ ନଷ୍ଟ କରୁଛି ଇସ୍ରାଏଲ ସେନା। ଇସ୍ରାଏଲର ଆକ୍ରମଣରେ ବର୍ତ୍ତମାନ ଯାଏଁ ଗାଜାରେ ଗଲାଣି ପ୍ରାୟ 7000 ଲୋକଙ୍କର ଜୀବନ। ଯୁଦ୍ଧ ରୋକିବାକୁ ଅନେକ ଦାବି ହେଉଛି, ତଥାପି ଯୁଦ୍ଧରେ ଲାଗୁନି brake. Bureau report, Pramey News 7 Digital.